ବିଦେଶରେ ଜଗନ୍ନାଥଙ୍କ ରଥଯାତ୍ରା ଓଡ଼ିଆ ଶ୍ରଦ୍ଧାଳୁମାନେ ମହାଆଡ଼ମ୍ବରରେ ପାଳନ କରୁଛନ୍ତି। ଜାପାନର ରାଜଧାନୀ ଟୋକିଓ ଅଞ୍ଚଳରେ ରଥଯାତ୍ରା ପାଳନ କରାଯାଇଛି। ପ୍ରବାସୀ ଓଡ଼ିଆ କାଳୀପଦ ତ୍ରିପାଠୀଙ୍କର ପରିଚାଳନାରେ ପ୍ରବାସୀ ଓଡ଼ିଆମାନେ ତିନି ଠାକୁରଙ୍କୁ ପହଣ୍ଡି କରି ରଥାରୂଢ଼ କରିଥିଲେ। ଏହାପରେ ଗଡ଼ିଥିଲା ତିନି ଠାକୁରଙ୍କର ରଥ। ପ୍ରବାସୀ ଭାରତୀୟଙ୍କ ସହିତ ନେପାଳ, ଆମେରିକା, ନ୍ୟୁଜିଲାଣ୍ଡ ତଥା ସ୍ଥାନୀୟ ଜାପାନୀ ନାଗରିକମାନେ ଏକତ୍ରିତ ହୋଇ ଭକ୍ତି ଏବଂ ଆନନ୍ଦର ସହିତ ରଥ ଟାଣିଥିଲେ।
Car Festival at Kawasaki, Japan, and the devotees of whole world excited to do the holy chariot festival of Supreme Lord Jagannath. ପବିତ୍ର ମହାପ୍ରଭୁଙ୍କର ଘୋଷଯାତ୍ରା ଆଜି ଜାପାନର କାୱାସାକି ସ୍ଥିତ ଏହି ଟୋକିଓ ସହରରେ ଖୁବ୍ ଧୁମଧାମରେ ପାଳିତ ହେଉଛି। ଆଜି ଅଗଣିତ ଭାରତୀୟ ଏବଂ ଓଡ଼ିଶା, ଖାଲି ଓଡ଼ିଶା କାହିଁକି, ଭାରତର ସମଗ୍ର 30ଟି ରାଜ୍ୟ ଏବଂ ଜାପାନୀ ଏବଂ ବାଂଲାଦେଶ, ନେପାଳ ଏବଂ ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ଭାଇ ଭଉଣୀମାନଙ୍କ ଦ୍ୱାରା ମହା ଧୁମଧାମରେ ପାଳିତ ହେଉଛି। ଏବଂ ଆଜି ଆପଣମାନେ ଦେଖିପାରୁଥିବେ, ଏହି ଜାପାନର କାୱାସାକି ଆକାଶ ଆଜି ପ୍ରକମ୍ପିତ ହେଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ଏବଂ ଆଖି ଖୁସି ହେଇ ପଡୁଛି। ଦୀର୍ଘ 20 ବର୍ଷ ଧରି ଏହି ମହାପ୍ରଭୁଙ୍କର ରଥଯାତ୍ରା ପାରମ୍ପରିକ ଢଙ୍ଗରେ ବହୁ ସମାରୋହରେ ପାଳିତ ହେଉଛି। ଏଥିରେ ଅଗଣିତ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ଆପଣ ଦେଖିପାରୁଥିବେ କି ସୁନ୍ଦର ଭାବରେ ଏହା ପ୍ରକମ୍ପିତ କରୁଛି ଜାପାନ କାୱାସାକିର ଧ୍ୱନିକୁ।